Hello guys, welcome to my YouTube channel. ତ ଯେମିତିକି ଆପଣମାନେ ଜାଣିଛନ୍ତି, ଆମେ ଏବେ ବାହାରିଛୁ ଆଜି ପୁରୀ ବୁଲିବା ପାଇଁ। ଯେମିତି ରଥଯାତ୍ରା ଏବେ ଚାଲି ଯାଉଛି। ରଥଯାତ୍ରା ତ ଏବେ 2 ଦିନ ହେଇଗଲାଣି, ଫିର ବି ଆମେ ଯାଉଛୁ ଆଜି ପୁରୀ ବୁଲିବା ପାଇଁ। ତ ସେଠି ଗଲା ପରେ ରଥ ଉପରେ ଠାକୁର ଥିବେ ନଥିବେ ତ ଆମେ କହିପାରିବୁନି। ଫିର ବି ରଥ ତ ଦର୍ଶନ କରିକି ଆସିବୁ, ଆପଣମାନଙ୍କୁ ବି ଦର୍ଶନ କରେଇବୁ। ତା ଛଡା ଆଉ କୋଉ ମଧ୍ୟ କିଛି ଜାଗା ଯିବାର ଅଛି, ସମୁଦ୍ର କୂଳରେ ମଧ୍ୟ କିଛି ଟାଇମ ସ୍ପେଣ୍ଡ କରିବୁ। ତ ଆମ ସହିତ ରୁହନ୍ତୁ ଆଉ ଆମ ସହିତ ଟ୍ରାଭେଲ କରନ୍ତୁ। ଚାଲେ। ବହୁତ ସମୟ ଗାଡ଼ି ଚଲେଇଲା ପରେ ଆମେ ହାଲିଆ ହେଇକି ଫାଇନାଲି ଆମେ ଖାଇବା ପାଇଁ ଆମେ ରହିଛୁ। ହେଲା। ତ ଫାଇନାଲି ଆମେ ବହୁତ ସମୟ ବୁଲିଲା ପରେ ଏବେ ଖାଇବା ପାଇଁ ଆମେ ଅଟକିଛୁ। ଦେଖିପାରୁଥିବେ, ପଛରେ ଫଟୋ ଉଠା ଚାଲିଛି ଖାଇବାର। ଆଉ ଏବେ ଆମେ ଖାଇବା ଷ୍ଟାର୍ଟ କରିବୁ। ଆମେ ଖାଇବାରେ କ'ଣ ଆଣିଛୁ ମୋତେ ବି ଜଣା ନାହିଁ। ସେ ଧରିକି ପଳେଇ ଆସିଛି ମନ ଇଚ୍ଛା, ମୋର କିନ୍ତୁ ଇଚ୍ଛା ନାହିଁ ଖାଇବାରେ। ତ ଆମେ ଫାଷ୍ଟ ଖାଇଦେବୁ, ତାପରେ ଆଉ ଥରେ ପୁଣି ବାହାରିବୁ। ସୋ ଫ୍ରେଣ୍ଡସ୍, ଟାଇମ୍ ହେଇସାରିଛି ଏବେ 9ଟା ବାଜି 15 ମିନିଟ୍। ତ ଆମକୁ ଆହୁରି ଅଲମୋଷ୍ଟ 40 କିଲୋମିଟର ଯିବାର ଅଛି। ତ ଆମେ ଏବେ ଏଠୁ ବାହାରିବୁ। ତ ଆମେ ଖାଇବା ପରେ ଆସିଯାଇଛୁ ଏଠି କୋଲ୍ଡ ଡ୍ରିଙ୍କସ୍ ପିଇବା ପାଇଁ। ସେ ଖାଲି ଖାଉଛି ଆଉ ପିଉଛି, ତା ଛଡ଼ା ଆଉ କିଛି ନାହିଁ, ଖାଲି ପଇସା ସାରୁଛି। ଏକା ପିଉଛି, ମୋତେ ଦଉନି। ସୋ ଫ୍ରେଣ୍ଡସ୍, ଆମେ ମାନେ ଫାଇନାଲି ପହଞ୍ଚି ଯାଇଛୁ ଆସିକି ପୁରୀରେ। ଏଇଟା ଆପଣ ଯେମିତି ଦେଖିପାରୁଥିବେ ପୁରୀର ବସ୍ ଷ୍ଟାଣ୍ଡ। ତ ଆମେ ପୁରୀକୁ ଏଣ୍ଟ୍ରି କରୁଛୁ ଏବେ। ଆମେ ଏଇଠୁ ଯିବୁ ପୁରୀ, ଯୋଉଠି ଆମର ବଡ଼ଦାଣ୍ଡ ପୁରୀ ମନ୍ଦିର ପାଖକୁ ଆମେ ଯିବୁ। ଏବେ ଯେମିତିକି ଆପଣମାନେ ଜାଣିଛନ୍ତି, ଏବେ ରଥଯାତ୍ରା ଚାଲିଛି। ଏଠି ଯେମିତିକି ଦେଖିପାରୁଥିବେ, ବହୁତ ସିକ୍ୟୁରିଟିର ବି ଏଠି ବହୁତ ରହିଛି। ତ ଏଠୁ ରୋଡ କିଛି ଅଧା ବନ୍ଦ କରିଦେଇଛନ୍ତି ପୋଲିସ ବାଲା। ଠିକ ଅଛି, ଆମେ ଏବେ ଏଇ ସାଇଡରୁ ଆମେ ଯିବୁ। ତ ଆପଣ ଯଦି ମୋ ଆଗରେ ଦେଖିପାରୁଥିବେ, ବହୁତ ଲୋକ ଏବେ ପୁରୀ ମଧ୍ୟ ଆସୁଛନ୍ତି, ରଥଯାତ୍ରା ଅଛି ତ ବୁଲିବା ପାଇଁକି। ତ ଆମେ ମଧ୍ୟ ଆସିଛୁ, ଆମେ ମଧ୍ୟ ରଥଯାତ୍ରା ଦେଖିବା। ସେ ରଥଯାତ୍ରା ତ ଏବେ ସରିଯାଇଛି, ତ ଠାକୁର ଏବେ ଥିବେ କି ନଥିବେ ତ ସେଇଟା ବି ଆମେ ସିଓର କହିପାରୁନୁ। ମୋ ହିସାବରେ ତ ନଥିବେ, ବଟ୍ ତା ପାଇଁ ରଥ ତ ଆପଣଙ୍କୁ ନିଶ୍ଚିନ୍ତ ଦେଖେଇବୁ। ତ ଆମର ପୁରୀର ଯେମିତିକି ଏଣ୍ଟ୍ରି ହେଇସାରିଛି, ତ ଆମେ ଆପଣଙ୍କୁ ଦେଖାହବୁ ଡାଇରେକ୍ଟ ବଡ଼ଦାଣ୍ଡରେ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଠି ବହୁତ ବହୁତ ହି ସିକ୍ୟୁରିଟି ରହିଛି ରଥଯାତ୍ରା ପାଇଁ।
ସାର୍, ରଥ ଏବେ କୋଉଠି ଅଛି? ଓ, ସେପଟେ ଅଛି। ଅଛି ସେଠି ଗାଡି ରଖିବାକୁ ଅଛି?
ଗାଡି ରଖିବେ ଏପଟେ ବାଁ ପଟ ସାଇଡ୍।
ଖାଲି ଯାଇକି ଆସିହବ ତ?
ହଁ, ଏଇଠି ଚାଲିକି ଏଇଠି ରଖିଦେବେ।
ନାଇଁ, ଏପଟେ ଗଲେ ଖାଲି ବୁଲିକି ଆସିହବ ତ? ଗାଡି ନେଇ ଗଲେ? ଠିକ ଅଛି, ଠିକ ଅଛି। ତ ଯେମିତିକି ଆପଣମାନେ ଦେଖିପାରୁଥିଲେ, ଏଇଠି ବହୁତ ଗହଳି ହେଇଛି, ଗାଡି ରଖିବାକୁ ମଧ୍ୟ ବହୁତ ଅସୁବିଧା। ଫିର ବି ଆମେ ଟ୍ରାଏ କରିବୁ ରଥ ପାଖକୁ ପୁରା ଯିବା ପାଇଁ। Let's Hope କି ଆମେ ଯାଇକି ରଥ ପାଖରୁ ଆସିପାରିବୁ। ଏଠି ତ ମତେ ବି କାହିଁ ଲାଗୁନି ଏଠୁ ଭିତରକୁ ଛାଡ଼ିବେ ବୋଲି, କାରଣ ଏଠି ବହୁତ ହି ଗହଳି ହେଇଛି। ଆପଣ ଯେମିତିକି ଦୂରରେ ଦେଖିପାରୁଥିବେ, ରଥ ପାଖକୁ ଆମେ ଅଲମୋଷ୍ଟ ପହଞ୍ଚି ସାରିଲୁଣି। ଆମେ ଏବେ ବଡ଼ ଦାଣ୍ଡରେ ଅଛୁ। ହଁ, ତ ଆମ ଗାଡି ଆମର ଛାଡ଼ି ଦେଇଛନ୍ତି। ଆପଣ ଯେମିତି ଦେଖିପାରୁଥିବେ, ବହୁତ ଲୋକ, ବହୁତ ହି ଗହଳି ଅଛି ଏଇଠି। ଆଉ ଟିକେ ପହଞ୍ଚିଗଲେ ଆମେ ଅଲମୋଷ୍ଟ ରଥ ପାଖରେ ପହଞ୍ଚିଯିବୁ। ତ ହୋ ଆପଣ ପୁରା ଦେଖିପାରୁଥିବେ, ବହୁତ ଆଡୁ ବହୁତ ଲୋକ ଆସିଛନ୍ତି। ଇଭେନ୍ ଓଡ଼ିଶା ବାହାରୁ ମଧ୍ୟ ବହୁତ ଲୋକ ଆସିଛନ୍ତି। ଆମେ ଆସିକି ଗୋଟେ ଜାଗାରେ ଅଟକି ଯାଇଛୁ। ଆଗକୁ ଯିବା ତ ମତେ ଲାଗୁଛି ବହୁତ କଷ୍ଟ ହବ, ଫିର ବି ଟ୍ରାଏ କରିବୁ। ଏମିତି ଦେଖିପାରୁଥିବେ, ଲୋକମାନେ ଲାଇନ ଲଗେଇଛନ୍ତି ରଥ ପାଖକୁ ଯିବା ପାଇଁ। ତ ଏଠି ତ ଲାଇନ ଲାଗିଛି ରଥ ପାଖକୁ ଯିବା ପାଇଁ। ଫିର ବି ଆମେ ଟ୍ରାଏ କରୁଛୁ ବାଇକରେ ସେ ପର୍ଯ୍ୟନ୍ତ ଯାଇକି ଆପଣଙ୍କୁ କିଛି ଭ୍ୟୁ ଦେଖେଇବା ପାଇଁ। ଏଠି ଯେମିତିକି ଆପଣ ଦେଖିପାରୁଥିବେ ଦୂରରୁ ରଥକୁ। ଓ, ଏଠି ପାଣି ବି ସ୍ପ୍ରେ କରୁଛନ୍ତି, ବହୁତ ଭଲ ଲାଗୁଛି। ତ କହିପାରିବିନି, ମୁଁ ସୁଟ୍ କଲା ବେଳେ କ୍ୟାମେରା ଲେନ୍ସ ଉପରେ ଯଦି ପାଣି ପଡ଼ିଥିବ ତାହେଲେ କ'ଣ ଆସୁଥିବ। ଆମେ ଅଲମୋଷ୍ଟ ପହଞ୍ଚି ସାରିଲୁଣି, ଆଉ ଟିକେ ବାଟ ବାକି ଅଛି। ଆଉ ଟିକେ ଯଦି ଭଗବାନ ସାଥ ଦେବେ ତ ଆମେ ରଥ ପାଖରେ ପହଞ୍ଚି ଯିବୁ। ଫାଇନାଲି, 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 ଫାଇନାଲି ଆମେ ରଥ ପାଖକୁ ଆସି ସାରିଲୁଣି। ଆପଣଙ୍କୁ ଦୂରରୁ ଦେଖିବାକୁ ଚାହିଁବି। ସୋ ଏତିକି ପର୍ଯ୍ୟନ୍ତ ହିଁ ଗାଡ଼ିର ଆଲାଉ ଥିଲା। ଆମେ ଏବେ ରଥ ପାଖରେ ପହଞ୍ଚି ସାରିଛୁ।
ଫ୍ରେଣ୍ଡସ୍, ଆମେମାନେ ଏବେ ରଥ ଦେଖି ସାରି ପଳେଇ ଆସିଛୁ ସମୁଦ୍ର କୂଳ ପାଖକୁ। ଏବେ ଆମେ ସମୁଦ୍ର କୂଳରେ କିଛି ସମୟ, କିଛି ଟାଇମ୍ ଆମେ ସ୍ପେଣ୍ଡ କରିବୁ। ଦେଖନ୍ତୁ, ମୋ ରାଇଟ୍ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ଭ୍ୟୁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଛନ୍ତି, ଆମେ ଏବେ ଆମ ଗାଡ଼ି ପାର୍କିଂରେ ରଖିଦେଇଛୁ। ଏବେ ଆମେ ସମୁଦ୍ର କୂଳକୁ ଯାଉଛୁ। କିଛି ସମୟ ଏଠି ଟାଇମ୍ ସ୍ପେଣ୍ଡ କରିବୁ, ତାପରେ ଆମେ ଏଠୁ ବାହାରିବୁ ଭୁବନେଶ୍ୱର ପାଇଁ। ସୋ ଫ୍ରେଣ୍ଡ, ସମୁଦ୍ର କୂଳରେ ବୁଲାବୁଲି ପରେ ଆମେ ଏବେ ବାହାରିଲୁ ଆମ ଘରକୁ ରିଟର୍ନ ଯିବା ପାଇଁ। ଭୁବନେଶ୍ୱର ଏବେ ଆମେ ଏଠୁ ରିଟର୍ନ କରିବୁ। ଆଶା କରୁଛି ବ୍ଲଗଟି ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ ବି କରନ୍ତୁ। ପୁଣି ଆଉଥରେ ଦେଖା ହବ ନେକ୍ସଟ ବ୍ଲଗରେ। Thank you.